ପରିବାର ନିୟୋଜନ ଅପରେସନ ବେଳେ ମହିଳାଙ୍କ ମୃତ୍ୟୁକୁ ନେଇ ଜୟପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚାପା ଉତ୍ତେଜନା। ଡାକ୍ତରଙ୍କ ଅବହେଳାକୁ ଦାୟୀ କଲେ ପରିବାର ଲୋକେ। ମେଡିକାଲରେ ପୋଲିସ ମୁତୟନ। ମଦ ନେଲା ଚାକିରି। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଡେମିରିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ନିଲମ୍ବିତ, ରୋଷେୟା ବହିଷ୍କୃତ। ମଦ ପିଇ ସ୍କୁଲରେ ଥିବାବେଳେ ଧରିଲେ ଲୋକେ। ଶିକ୍ଷକଙ୍କୁ ବିଇଓ କଲେ ନିଲମ୍ବିତ। ରୋଷେୟାର ଚାକିରି ଗଲା। ପଶ୍ଚିମା ଝଡ଼ ପରେ କାଳବୈଶାଖୀ କୋପ। କଟକ, ଭୁବନେଶ୍ୱର ସମେତ ଅନେକ ସ୍ଥାନରେ ଘଡ଼ଘଡ଼ି ସାଙ୍ଗକୁ ପ୍ରବଳ ବର୍ଷା ପବନ। ଟ୍ୱିନ୍ ସିଟିରେ ଜଳାର୍ଣ୍ଣବ ରାସ୍ତାଘାଟ। ମଧ୍ୟମ ଧରଣର ବର୍ଷା ନେଇ 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ନୂଆ ପରିଚୟ ପାଇବ ନିଷ୍ପାପ ଶିଶୁ। ସାଇ ଶ୍ରୀମୟୀକୁ ପୋଷ୍ୟ ଭାବରେ ଗ୍ରହଣ କଲେ ଜର୍ମାନୀର ଦମ୍ପତି। 6 ବର୍ଷ ପୂର୍ବରୁ ପୋଷ୍ୟ ସନ୍ତାନ ଲାଗି କରିଥିଲେ ଆବେଦନ। ଶେଷରେ ସାଇ ଶ୍ରୀମୟୀକୁ ସନ୍ତାନ ଭାବରେ ପାଇଲେ। ନାସା ଯିବେ ଓଡ଼ିଆ ପିଲା। ଆମେରିକା ଦେଖିବ ଓଡ଼ିଆ ମାଟିର ପ୍ରତିଭା। ନାସା ରୋଭର ଚ୍ୟାଲେଞ୍ଜରେ ଭାଗ ନେବେ। ରୋଭର ଗଢ଼ିଛନ୍ତି ଭାରତର 6 ଗୁଣୀ ବୈଜ୍ଞାନିକ। ଜମୁଛି ବ୍ରହ୍ମପୁର ବୁଢ଼ୀ ଠାକୁରାଣୀ ଯାତ୍ରା। ପ୍ରଥମରେ ମହୁରୀ ରାଜାଙ୍କ ଘରେ ପୂଜା ପାଇଲେ ମା। ଆଜିଠାରୁ ବ୍ରହ୍ମପୁର ସହରର ଭିନ୍ନ ଭିନ୍ନ ସାହି ପରିକ୍ରମା କରିବେ ମା ବୁଢ଼ୀ ଠାକୁରାଣୀ। ଆଜି ଗୁଡ୍ ଫ୍ରାଇଡେ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ କ୍ରୁଶବିଦ୍ଧ ବା ବଳିଦାନର ଦିବସ। ସଂସାରରେ ସୁଖ ଶାନ୍ତି ଫେରାଇବା ଲାଗି ବଳିଦାନ ଦେଇଥିଲେ ପ୍ରଭୁ ଯୀଶୁ। ଆଜିର ଦିନରେ ଉପବାସ ରହିବା ସହିତ ପ୍ରାର୍ଥନା କରିବେ ଖ୍ରୀଷ୍ଟ ଧର୍ମାବଲମ୍ବୀ। ଆଇପିଏଲ୍ରେ ଇଡେନ୍ ଗାର୍ଡେନରେ ବାଜି ମାରିଲା କୋଲକାତା ନାଇଟ୍ ରାଇଡର୍ସ। ଆରସିବିକୁ 81 ରନ୍ରେ କଲା ପରାସ୍ତ। ମାତ୍ର 15 ରନ୍ ଦେଇ 4 ୱିକେଟ୍ ହାତେଇଲେ ବରୁଣ ଚକ୍ରବର୍ତ୍ତୀ। ଆଜି ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଏବଂ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ଟକ୍କର।